ନମସ୍କାର ଫ୍ରେଣ୍ଡସ୍, ମୋ ରୋଷେଇ ଶାଳ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ସନ୍ଧ୍ୟା ଟାଇମ୍ ସ୍ନାକ୍ସ ପାଇଁ ଚିକେନରେ ବନେଇବା ଗୋଟେ ବହୁତ ବଢ଼ିଆ ରେସିପି। ତ ଚାଲନ୍ତୁ ଦେଖିନେବା ଏହାର ପ୍ରସ୍ତୁତ ପ୍ରଣାଳୀ। ଏହି ରେସିପି ବନେଇବା ପୂର୍ବରୁ ଆମେ ପ୍ରଥମେ ଚିକେନକୁ ଟିକେ ମ୍ୟାରିନେଟ୍ କରିକି ରଖିନେବା। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଗୋଟେ ଏମିତି ଖାଲି ଜାଗା ନେଇଯିବା। ସେଥିରେ ଆମେ ପ୍ରଥମେ ହାଫ୍ ଚାମଚ ହଳଦୀ ଗୁଣ୍ଡ ନେଇଯିବା। ଲଙ୍କାଗୁଣ୍ଡ ଗୋଟେ ଚାମଚ ନେଉଛି ମୁଁ, ଆପଣମାନେ ଯେମିତି ରାଗ ଖାଇବେ ସେଇ ହିସାବରେ ନେବେ। ଗୋଟେ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ଆଉ ଗୋଟେ ଚାମଚ ଚିକେନ୍ ମସଲା। ଏହାପରେ ଆମେ ଯେଉଁ ମାର୍କେଟରେ ମିଳୁଛି ପେରି ପେରି ମସଲା ଆସେ, ତାକୁ ନେଇଯିବା। ଏହାର ବହୁତ ଟେଷ୍ଟ ବଢ଼ିଆ ଆସେ ଏଥିରେ, ତ ଆପଣମାନେ ନିଶ୍ଚିତ ଟ୍ରାଏ କରିବେ ଏଇ ମସଲାଟିକୁ ନେବା ପାଇଁ। ଏହାପରେ ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ ପକାଇବା। ଏହାପରେ ଆମେ ଅଦା ରସୁଣ ପେଷ୍ଟ ପକାଇଦେବା ଗୋଟେ ଚାମଚ। ଏହାପରେ ଆମେ ଚିକେନ୍ ନେଇଛେ, ତାକୁ ଏଥିରେ ଆଡ଼୍ କରିବା। ଏଇଟା ମୁଁ ବୋନଲେସ୍ ଚିକେନ୍ ନେଇଛି, ବୋନଲେସ୍ ଚିକେନ୍ ହିଁ ନେବେ ଆପଣମାନେ ଏଇ ରେସିପିରେ। ବର୍ତ୍ତମାନ ଆକୁ ଟିକେ ମିଶାଇ ନେବା। ବର୍ତ୍ତମାନ ଦେଖନ୍ତୁ, ଯେତେ ସବୁ ଆମେ ଗୁଣ୍ଡ ମସଲା ନେଇଥିଲେ ଆଉ ଚିକେନ୍ ନେଇଥିଲେ, ତାକୁ ଭଲ ଭାବରେ ମୁଁ ମିଶାଇକି ରଖିନେଇଛି। ଏହାପରେ ଆମେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିଦେବା ଚିକେନରେ। ଏହାପରେ ଆମେ କର୍ଣ୍ଣଫ୍ଲୋର୍ ନେବା, 2 ଚାମଚ ମୁଁ ନେଉଛି କର୍ଣ୍ଣଫ୍ଲୋର୍। ଏହାପରେ ଆମେ ଅଳ୍ପ ଟିକେ ପାଣି ଦେଇକି ଆକୁ ଗୋଳେଇ ନେବା। ମୋତେ ବର୍ତ୍ତମାନ ଏଥିରେ ଟିକେ କର୍ଣ୍ଣଫ୍ଲୋର୍ କମ୍ ଲାଗୁଛି, ସେଥିପାଇଁ ମୁଁ ଆଉ କିଛି କର୍ଣ୍ଣଫ୍ଲୋର୍କୁ ଆଡ଼୍ କରିଦେଉଛି। ଆଉ ଦେଢ଼ ଚାମଚ ମୁଁ ଆଡ଼୍ କଲି କର୍ଣ୍ଣଫ୍ଲୋର୍। ଆପଣମାନେ ଚିକେନକୁ ଦେଖିକି ହିଁ ଆଡ଼୍ କରିବେ। ବର୍ତ୍ତମାନ ଏଇଟା ଆମର ଭଲ ଭାବରେ ମ୍ୟାରିନେସନ୍ ହେଇଯାଇଛି। ବର୍ତ୍ତମାନ ଆକୁ ଆମେ ଅଧଘଣ୍ଟା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମେ ଗ୍ୟାସ୍ ଅନ୍ କରିକି କଢ଼େଇକୁ ବସେଇ ନେବା। କଢ଼େଇ ଟିକେ ଗରମ ହେଇଗଲେ ସେଥିରେ ଛାଣିବା ପାଇଁ ରିଫାଇନ୍ ତେଲକୁ ଆଡ଼୍ କରିବା। ବର୍ତ୍ତମାନ ଆମେ ତେଲକୁ ଗରମ ହେବା ପାଇଁ ଛାଡ଼ିବା। ଗ୍ୟାସ୍ରେ ଆମେ ତେଲ ଗରମ ହେବା ପାଇଁ ବସେଇ ନେଇଛେ। ବର୍ତ୍ତମାନ ଆମେ ଆଉ କିଛି ପ୍ରିପାରେସନ୍ କରିନେବା। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ କପ୍ ମଇଦା ନେଇଯାଇଛି। ସେଥିରେ ଆମେ ଅଧା ଯେଉଁ ରହିଛି ଆମର ପେରି ପେରି ମସଲା, ତାକୁ ଆଡ଼୍ କରିବା। ହାଫ୍ ଚାମଚ ଚାଟ୍ ମସଲା ଆଡ଼୍ କରିଦେବା। ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ଆଡ଼୍ କରିଦେବା। ବର୍ତ୍ତମାନ ଏସବୁକୁ ଆମେ ଟିକେ ମିଶାଇ ନେବା ମଇଦାରେ। ବର୍ତ୍ତମାନ ତେଲ ଆମର ମିଡ଼ିୟମ୍ ହିଟ୍ ହେଇଯାଇଛି, ତେଲ ଭଲ ଭାବରେ ଗରମ ହେଇସାରିଛି। ଏଠି ଦେଖନ୍ତୁ, ମୁଁ ଯେଉଁ ଚିକେନକୁ ଗୋଳେଇକି ରଖିଥିଲି ତା ଦେହରୁ ଆମେ ଏମିତି ଗୋଟେ ଚିକେନ୍ ପିସ୍ ନେବା। ତାପରେ ଆମେ ଯେଉଁ ଏଇଠି ଗୁଣ୍ଡ ଗୋଟେ କରିଛେ ମଇଦା ଗୁଣ୍ଡ, ତା ଦେହରେ ଭଲ ଭାବରେ କୋଟ୍ କରିଦେବା। ତାପରେ ଟିକେ ଏମିତି ଏମିତି କରିକି ଝାଡ଼ିଦେବା। ଏମିତି ଝାଡ଼ି ସାରିଲା ପରେ ତାକୁ ଆମେ ତେଲରେ ପକାଇବା। ପୁଣି ଆଉ ଗୋଟେ ନେବା। ତାପରେ ଟିକେ ଝାଡ଼ିଦେବା ଏମିତି, ପୁଣି ତାକୁ ତେଲରେ ପକାଇଦେବା। ଦେଖନ୍ତୁ, ସବୁ ଚିକେନକୁ ମୁଁ ତେଲରେ ପକାଇ ନେଇଛି। ବର୍ତ୍ତମାନ ଆକୁ ଆମେ ଦୁଇ ପଟ ଭଲ ଭାବରେ କ୍ରିସ୍ପି କରିକି ଛାଣି ନେବା। ସବୁଗୁଡ଼ିକୁ ଏହିପରି ଭାବରେ ଛାଣି ନେବେ। ଦେଖନ୍ତୁ, ବର୍ତ୍ତମାନ ଚିକେନ୍ ଆମର ଭଲ ଭାବରେ ଛାଣି ହେଇଯାଇଛି। ଚାଲନ୍ତୁ ବର୍ତ୍ତମାନ ଏସବୁକୁ କାଢ଼ି ନେବା।
ଦେଖନ୍ତୁ, ଏଇଠି ବର୍ତ୍ତମାନ ରେଡ଼ି ହେଇଯାଇଛି ଆମର ବହୁତ ହି ଟେଷ୍ଟି ଏବଂ କ୍ରିସ୍ପି ପେରିପେରି ଚିକେନ୍, ଯେଉଁଟାକି ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ। ଆପଣମାନେ ଏହାକୁ ଯେକୌଣସି ସସ୍ ସହିତ ଖାଇପାରିବେ। ତ ନିଶ୍ଚିନ୍ତ ଥରେ ଏହାକୁ ଘରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ ଆପଣମାନଙ୍କୁ ଏହାର ଟେଷ୍ଟ କେମିତି ଲାଗିଛି। ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ରହୁଛି, ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ।